ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ସନ୍ଧ୍ୟା ହେଇଛି। ଆଜି ତ ଜାଣିଛନ୍ତି, ଆମର ମାହାଲା ବର୍ଷା ପଟେ ବହୁତ ଡେଞ୍ଜର ବର୍ଷା ହେଇଛି। ମାନେ ବର୍ଷା ମାନେ କହୁନାହିଁ, ବହୁତ ବର୍ଷା। ତେଣୁକରି ଦେଖନ୍ତୁ ଆମର ହାଲତ, ମୁଁ ଗାମୁଛା ପିନ୍ଧିକି ରହିଛି, ମୋର ହାଲତ କେମିତି ହେଇଛି ପୁରା। ମାଛ ଧରା ପାଇଁ ଦେଖନ୍ତୁ ଜାଲ ପୁରା ଆଡ଼େ ମାଛ, ଏସବୁ ମୋର ଜାଲ, କିନ୍ତୁ ଲୋକ ଆସିକି ଧରୁଛନ୍ତି, ଧରୁନ କିସ କରାଯିବ, ଦିନେ ଅଧେ ସମସ୍ତେ ଧର୍ମେ। ଏଇଟା ଭଣଜାଟା ଗୋଟେ ଆସିଛି, ଏଇଟା ଭଣଜାଟା ଗୋଟେ, ଏଇଟା ଗୋଟେ ମାନେ ପୁତୁରା, ଏଟା ଗୋଟେ ମୋର ଭାଇ ଛୁଆଟା। ସିଏ ମାଛ ନେଇକି ବୋଲି ଆସିଛି ପଇସା ନେଇକରି। ମୁଁ କହିଲି ଫ୍ରି ମାଛ ନେଇଯା। ମାଛ ଏଇସବୁ ମାଛ ଦେଖନ୍ତୁ, ଖାଲି ଗେନ୍ତୁ ଆଉ ପିତାଳି ଘରକୁ ନିଆହେଇଛି। କିନ୍ତୁ ଇଆଡ଼େ ସିଆଡ଼େ ଅଛନ୍ତି ଆମ ବୁବୁ ଭାଇମାନେ, ସେମାନେ ପୁରା ମାଛ ଧରୁଛନ୍ତି। ଏଇ ଦେଖନ୍ତୁ, ଏଇଆ ଦେଖନ୍ତୁ, ଆମର ସବୁ ମାଛ ପାଇଁ କେତେ ଲୋକ ଦେଖୁଛନ୍ତି ତ, ପୁରା ହାଉଜାଉ ଲୋକ, ଯେଉଁଆଡ଼େ ଦେଖ ଖାଲି ମାଛ। ଆଜି ମାଛ ମାନେ ଘର ଦ୍ୱାର ଆଇଁଷ। ଯେଉଁମାନେ ମାଛ ଖାଇବା ପାଇଁ ମନ କରୁଛନ୍ତି, 200 ଟଙ୍କା କିଲୋ ଗେନ୍ତୁ ମାଛ, ଆସନ୍ତୁ ମୋତେ ଯୋଗାଯୋଗ କରନ୍ତୁ, ମାଛ ଦିଆଯିବ। ମାନେ ସନ୍ଧ୍ୟାବେଳେ ମାଛ ଧରବାରଟା ମଜା ଯେତିକି ନା, ଆଉ ସେତିକି ଜ୍ୱର ଫର ହେଲେ ସେତିକି ଇଏଟା ବି ବହୁତ। କିନ୍ତୁ ମାଛ ଧରା ହେଇଛି, ଯେଉଁମାନଙ୍କ ମାଛ ଖାଇବା ମନ ଅଛି, ଫ୍ରି ନାହିଁ ଭାଇ, ଏତେ ପାଣିରେ ଖଟି କରି ଫ୍ରି ମାଛ ନାହିଁ। 200 ଟଙ୍କା କିଲୋ ଗେନ୍ତୁ ମାଛ, 200 ଟଙ୍କା କିଲୋ। ଆଉ ଝାଡ଼ି କରି ଯିଏ ନେବ, ମାନେ ଯେମିତି ବୁବୁ ଯେମିତି ଝାଡ଼ୁଛି, ବୁବୁ ଭାଇ ଆମର ଯେମିତି ଝାଡ଼ୁଛି, ସେମିତି ଯିଏ ଝାଡ଼ି କରି ନେବ ତାକୁ ଫ୍ରି ଦିଆଯିବ। ଆଉ ଯିଏ ଟିହ୍ଲା ଉପରୁ ନେତେ ଚାହିଁବ 200 ଟଙ୍କା କିଲୋ, ଆଉ ଯିଏ ଝାଡ଼ି କରି ନେତେ ଚାହିଁବ ଫ୍ରିରେ ଦିଆଯିବ, ଫ୍ରିରେ ଦିଆଯିବ। ଦେଖନ୍ତୁ ପିତାଳି ମାଛ। ଆମର ଚାଲିଛି ମାଛ ଧରା। ଦେଖନ୍ତୁ ପାଣି ବହୁତ ହେଇଗଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ପୁରା ଲାଇକ୍ କର ପୁରା। ଭଣଜା, ଭଣଜା କି କହୁଛ କୁହ? ହେଁ, ମାଛ ତୁମେ କେତେ ନେବ? ହେଁ ଭଣଜା, କେତେ ମାଛ ନେବ? ଝାଡ଼ି କରି ନା କିଣିକରି? ଜାଲ ଆମର ଆଭେଲେବୁଲ୍ ରହିଛି, କିନ୍ତୁ ଆମକୁ କି କରାଯିବ, ଏତେ ପାଣିରେ ବସେଇ ହେବ ନାହିଁ। ରହିଲି, ଜୟ ଜଗନ୍ନାଥ। ଗୁଡ୍ ନାଇଟ୍ ତ ହେଇନାହିଁ, ହେବ, ସେଥିପାଇଁ ଗୁଡ୍ ନାଇଟ୍ ଆଗରୁ କହିଦେଉଛି।